ସବୁ ଭାଇମାନେ କହୁଛନ୍ତି ମୋ କହିବା ଷ୍ଟାଇଲ ଅଲଗା ପ୍ରକାର। ସେଇ ଖୁସିରେ ମୁଁ ଆଜି ବନଉଛି ନୁନି ନୁନି ଆଲୁ ଆଚାର। ଆଲୁକୁ ଏମିତି ନଣ୍ଡା କରିଦେବେ, ଦେଖନ୍ତୁ ଏ ନଣ୍ଡା ହେଇଗଲା। ହି ହି। ଭେସୁଙ୍ଗା ପତ୍ର ଟିକେ ଷ୍ଟାଇଲ ମାରି ରୁଞ୍ଚି ଦେବେ। ତାପରେ ଟିକେ ଚୁନି ଚୁନି କରି କାଟିଦେବେ। ବର୍ତ୍ତମାନ ଗୋଟେ ଗିନାରେ କିଛି ଜିରା, କିଛିଟା ଲଙ୍କା ଦେଇ କଡ଼େଇରେ ପକେଇଦେବେ। ଏପଟ ହେପଟ ଚଲେଇଦେବେ। ତାପରେ ନେଇକିନି କୁଟେଇ ଦେବେ। କଡ଼େଇ ଗରମ ହେଲାଣି, ଟିକେ ସୋରିଷ ତେଲ ପକେଇଦବା, ଟିକେ ହଳଦୀ ଲଙ୍କା ଗୁଣ୍ଡ ପକେଇଦବା। ତାପରେ କଟର କଟର ଚଲେଇଦବା। ବର୍ତ୍ତମାନ ନଣ୍ଡା ନଣ୍ଡା ଆଳୁକୁ ଆଣି ପକେଇଦବା। ତାକୁ କଟର କଟର ଟିକେ ଚଲେଇଦବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦବା, ଭେସୁଙ୍ଗା ପତ୍ର ପକେଇଦବା। ପୁଣି କଟର କଟର ଭାଜିବା ଯେପର୍ଯ୍ୟନ୍ତ ନାଲି ନାଲି ନ ହେଇଯାଇଛି। ନାଲି ନାଲି ହେଇଗଲାଣି। ବର୍ତ୍ତମାନ ଛେଚା ହେଇଥିବା ମସଲା ଆମର ପକେଇ ଦିଅ। ତାପରେ ପୁଣି ତାକୁ କଟର କଟର ଟିକେ ଭାଜି ଦିଅ। ରେଡି ଆମ ଆଳୁ ଆଚାର। ଦିଟା ଷ୍ଟାଇଲ ମାରି ଭେସୁଙ୍ଗା ପତ୍ର, ଟିକେ ଷ୍ଟାଇଲ ମାରି ଧନିଆ ପତ୍ର। ଏଇ ନିଅ ଗେଫ।